ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ କାଶୀପୁରରେ ମାଡ଼ ଘଟଣାର ଖବର ପ୍ରସାରଣ କରୁଥିବା ଗଣମାଧ୍ୟମକୁ ପରୋକ୍ଷରେ ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ଧମକ। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବେ ଖାରବେଳଙ୍କୁ ମାଡ଼ ଘଟଣାର ଖବର ବାରମ୍ବାର ପ୍ରସାର କରୁଛି ବୋଲି ଭାସ୍କର ରାଓ କହିଛନ୍ତି। କେବଳ ସେତିକି ନୁହେଁ, ଆଗକୁ କ'ଣ ହେବ ସେ ଗଣମାଧ୍ୟମ ବୁଝିବ ବୋଲି ପରୋକ୍ଷ ଚେତାବନୀ ଶୁଣାଇଛନ୍ତି। କାଶୀପୁରରେ ମାଡ଼ ଘଟଣା ନିଜେ ଖାରବେଳ ସ୍ୱାଇଁ ପଦାକୁ ଆଣିଥିଲେ। ଏ ଘଟଣାର ଭିଜୁଆଲ ବି ସେ ନିଜେ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏମିତିକି ବିଜେଡି ଏହି ଆକ୍ରମଣ ପଛରେ ଥିବା ଖାରବେଳ ସେତେବେଳେ ଅଭିଯୋଗ ଆଣିଥିଲେ। ତେବେ ଭାସ୍କର ରାଓ କହିଛନ୍ତି, ଅଭିଯୁକ୍ତ ତାଙ୍କ ଦଳର ନୁହେଁ।
ଗୋଟେ ଗଣମାଧ୍ୟମ, ଗୋଟେ ମାତ୍ର ଗଣମାଧ୍ୟମ, ତାଙ୍କର କ'ଣ ହେଇଛି ମୁଁ ଜାଣେ ନାହିଁ, ଏଟାକୁ ପ୍ରଚାର କରିବାରେ ଲାଗି ପଡ଼ିଥିଲା। ଠିକ୍ ଅଛି, ସେ ଗଣମାଧ୍ୟମ କ'ଣ କରିଛି, ତାଙ୍କର ଯାହା କରିବା କଥା କରିଦେଇଛନ୍ତି। ଆଗକୁ କ'ଣ ହେବ ସେ ବୁଝିବେ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଜିଲ୍ଲାରେ କୋଷ୍ଟାଲ ଜିଲ୍ଲା ଭଳିଆ ରାଜନୀତି ହେଉନଥିଲା। ତୁମେ କାହିଁକି ତୁନେ ପଡ଼ୁଛୁ? ତୁମେ ବି କୋଷ୍ଟାଲ ଜିଲ୍ଲା ଭଳିଆ ରାଜନୀତି ଏଠି କରିବାକୁ ପଡ଼ିବ, ଏ କଥା କହିଲା ଭଳିଆ ଆମକୁ ଲାଗୁଛି। କିନ୍ତୁ ଆମେ ଚିନ୍ତା କରିବୁ ଆଗକୁ କ'ଣ ହେବାକୁ, କ'ଣ କଲେ ଠିକ୍ ହେବ। କିନ୍ତୁ ଗୋଟେ ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଏ ପ୍ରଚାରଟା ପ୍ରସାର କରୁଛନ୍ତି।